କୁବେର ବାବୁଙ୍କ ଘରେ ଟଙ୍କାର ପାହାଡ଼, ହାଲିଆ ହେଲେ ଅଧିକାରୀ, ଆସିଲା ମେସିନ୍। ଟଙ୍କା ଗଦିରେ ଶୋଇଥିଲେ କୁବେର ବାବୁ। ଶେଷରେ ଝରକା ଖୋଲି ଟଙ୍କା ବିଡ଼ା ଫୋପାଡ଼ି ଦେଇ ନିଜକୁ ସଫା ସୁତୁରା ଦେଖାଇବାକୁ ଚେଷ୍ଟା। 2 କୋଟିରୁ ଅଧିକ ଟଙ୍କା ଜବତ। ଟଙ୍କାର ପାହାଡ଼ ଦେଖି ସମସ୍ତେ ଟିରା। 2 ଦିନ ପରେ ନେଇଥାନ୍ତେ ଅବସର, ସରିଥିଲା ରିଟାୟାରମେଣ୍ଟ ପ୍ଲାନିଂ। ହେଲେ ଠିକ୍ ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ଆୟରୁ ଅଧିକ ସମ୍ପତ୍ତି ରଖିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋଟିପତି ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବାବୁଙ୍କ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଉଡ଼ିଯାଇଛି ହୋସ୍। ଜଳକା ହୋଇ ରହିଛନ୍ତି ଭିଜିଲାନ୍ସ ଅଧିକାରୀ। କାରଣ ବାବୁଙ୍କ ଘରୁ ନଗଦ ମିଳିଛି ପାଖାପାଖି 2 କୋଟି ଟଙ୍କା। ଘରେ ଟଙ୍କା ଗଣି ଗଣି ବେଦମ ହେଲେ ଅଧିକାରୀ। ଶେଷରେ ଟଙ୍କା ଗଣିବା ପାଇଁ ଟଙ୍କା ଗଣା ମେସିନ୍ ଆସିଛି। ବାବୁଙ୍କ ଏତେ ଟଙ୍କା ଯେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି 500 ଟଙ୍କିଆ ନୋଟ ବିଡ଼ାକୁ ଝରକା ଦେଇ ବାହାରକୁ ଫିଙ୍ଗିଦେଲେ ବାବୁଙ୍କ ସମ୍ପର୍କୀୟ। ବାବୁଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସ୍ଥିତ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବୈକୁଣ୍ଠଙ୍କ ଅନୁଗୋଳ ଜିଲ୍ଲାରେ ଥିବା ଘର ସମେତ ଭୁବନେଶ୍ୱର, ପୁରୀର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଅନୁଗୋଳ କାରଡ଼ା ଗାଡ଼ିଆ ସ୍ଥିତ ବାସଭବନ ସମେତ ଲୋକେଇପଶି, ମାଟିଆ ସାହି ଓ ଶିକ୍ଷକପଡ଼ାରେ ଚଢ଼ାଉ କରିଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱରରେ ଥିବା ଅଫିସ ଓ ଡୁମଡୁମାରେ ଥିବା ଫ୍ଲାଟ୍ ସମେତ ପୁରୀ ଜିଲ୍ଲା ପିପିଲିର ସିଉଳାରେ ଫ୍ଲାଟ୍ ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ଭିଜିଲାନ୍ସ ବିଭାଗ ଡିଏସ୍ପି ଅନୁଷ୍କା ସେନାପତିଙ୍କ ନେତୃତ୍ୱରେ ଭିଜିଲାନ୍ସର 8 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବୈକୁଣ୍ଠନାଥଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। Bureau report, coming Times.